କ'ଣ ଦେବ କହ?
କ'ଣ ଦେବି?
ହୁଁ, ଜର ଆସୁଛି କି ଡବା କଥା ଶୁଣିଲେ? ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସମସ୍ତଙ୍କୁ ମୋର। ତ ଫ୍ରେଣ୍ଡସ୍, ଏବେ ସକାଳ ତ ହେଇଯାଇଛି ଆଉ ଏବେ ଦେଖନ୍ତୁ ମୋର ସବୁ କାମ ସରିଯାଇଛି, ବଟ୍ ଇସୁ ଏପର୍ଯ୍ୟନ୍ତ ଉଠିନି। ଆଉ ବହୁତ ଦିନ ପରେ ଆଜି ଖରା ବାହାରେ ଟିକେ ଟିକେ ଆସୁଛି। ତ ଖରା ପ୍ରାୟ ଆମର 4-5 ଦିନ ହେଲା ଆସିନଥିଲା ଆଉ ରାତିରେ ବହୁତ ଜୋର ବର୍ଷା ହେଇଥିଲା। ତ ଏଗୁଡ଼ା ସବୁ ମୁଁ ଧୋଇ ଦେଇଛି, ସଫା କରିଦେଇଛି ଏଗୁଡ଼ା ସବୁ। ତ ଚାଲନ୍ତୁ। Good morning, good morning. ଦେଖନ୍ତୁ ଗୋଟେ ପିଲା କେମିତି ଶୋଇଛି ସକାଳୁ, ଗୋଟେ ସୁଇଟ୍ ସ୍ମାଇଲ୍ ଦେଇଦେଲାଣି। ଗୁଡ୍ ମର୍ଣ୍ଣିଂ ବେଟା, ଟିକେ କିସି କରିଦିଅ ଦେଖନ୍ତୁ। Good morning, good morning. ମୋତେ ଶୁଭୁନି ଧନ, ଟିକେ ଜୋର କହ। ଗୁଡ୍ ମର୍ଣ୍ଣିଂ ମାମା। ତ ଶୋଇଛି, ସବୁଦିନ ସକାଳେ ସେ ମୋତେ ଗୁଡ୍ ମର୍ଣ୍ଣିଂ କହେ ଆଉ ଗୋଟେ କିସି କିସି କଲେ ଉଠେ ନା। କେତେଟା ଟାଇମ୍ ହେଲାଣି ଜଣାପଡ଼ୁଛି ତ? ଫିର୍ ଥରେ ଶୋଇପଡ଼େ। ଦେନ୍ କେତେ ତୁ ଶୋଇଛୁ ଧନ? ଏ ଧନ, ସେବେ ଉଠିବ। ଆଜି ହେଉଛି କ'ଣ ଜାଣିଛନ୍ତି ତ ଆପଣମାନେ? ଆଜି 20 ମାର୍ଚ୍ଚ ପଖାଳ ଦିବସ। ତ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ଆମର ଗରିବ ଘର ପଖାଳ କ'ଣ ହେଉଛି ଦେଖିବା, କ'ଣ ଆଇଟମ୍ ବନଉଛି ତା ଦେହରେ। ତ ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, କ'ଣ ହେଉଛି ଆଜି ପଖାଳରେ, ଆଇଟମ୍ କ'ଣ ବନଉଛି। ଆମମାନଙ୍କର ଯାହା ପ୍ରିୟ, ମାନେ ମୋ ହଜବେଣ୍ଡର, ମୋ ଝିଅର, ମୋର, ସେଇ ସବୁ ଆଇଟମ୍ ବନେଇବି ଭାବୁଛି। ତ ଆପଣମାନେ କେଉଁମାନେ ପଖାଳ ଦିବସ ସେଲିବ୍ରେସନ୍ କରିଛନ୍ତି ନିଶ୍ଚିନ୍ତ କମେଣ୍ଟରେ କହିବେ। ପଖାଳ ତ ଗୋଟେ ଏମିତି ମାନେ ଜିନିଷ, ସେ ହେଉଛି ଆମ ପ୍ରତ୍ୟେକ ଓଡ଼ିଆର, ମାନେ ପ୍ରତ୍ୟେକ ଓଡ଼ିଆମାନଙ୍କର ପ୍ରିୟ ଖାଦ୍ୟ। ଆଉ କ'ଣ କହିବି, ଚାଲନ୍ତୁ ସବୁ ପ୍ରିପାରେସନ୍ କରିବା। ଭାବୁଛି ଟିକେ ମାର୍କେଟ ଯିବି, ତ ମାର୍କେଟରୁ କ'ଣ ଆଣିବି ସବଜି ଫବଜି, କାହିଁକିନା କିଛି ନାହିଁ। ଯଦି ନ ଯିବି, ଯାହା ଅଛି ସେଇଟା ବନେଇଦେବି। ଆଉ ବହୁତ ଦିନ ପରେ ଆଜି ଖରା ହେଇଛି, 4-5 ଦିନ ପରେ, କାହିଁକି ନା ବର୍ଷା ହେଉଥିଲା। ତ କାଲି ରାତିରେ ବି ବହୁତ ଜୋର ବର୍ଷା ହେଇଛି ଆଉ ପାଗ ମସ୍ତ ଅଛି। ତ ପଖାଳ ତା ଦେହରେ ଖାଇବାକୁ ଇଚ୍ଛା ନାହିଁ, କାହିଁକିନା ଏମିତି ପାଗ ଥଣ୍ଡା ହେଇଯାଉଛି ସହଜେ ବି ଏମିତି। କିନ୍ତୁ ଆଜି ଆମର ଯାହା ହେଲେ ପଖାଳ ଦିବସ ମାନେ ପଖାଳ ତ ଖାଇବା, ତ ସେଥିପାଇଁ ଖାଇବା। ତ ଚାଲନ୍ତୁ ଆଜି ଭିଡ଼ିଓ ଦେଖନ୍ତୁ ଆଗକୁ। ଆଉ ଆଜି ଗୋଟେ ଶାଢ଼ୀ ପିନ୍ଧିଦେଇଛି। ତ ପଖାଳ ଯେହେତୁ ଆମ ଓଡ଼ିଆମାନଙ୍କର ମାନେ ପ୍ରିୟ, ତ ଟିକେ ଓଡ଼ିଆ ବି ସାଜି ଯାଇଛି। ଆଉ ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓ ଆଗକୁ ଦେଖନ୍ତୁ। ସେ ଉଠିକି ଏଇ ବସିଛି, ଶୋଇପଡ଼ୁଛି ପୁଣି। ବଦମାସଟା ପୂଜା ଫୂଜା କରି ନେଇଯାଇଛି, କାମ ଅଲରେଡ଼ି ଫିନିଶ୍, ଏବେ ଖାଲି ରୋଷେଇ କରିବା। ଆଉ ଇସୁ ଉଠିଲେ ସେ ତାର କ'ଣ ବ୍ରେକଫାଷ୍ଟ କରିବ, ତାକୁ ଯାହା ପସନ୍ଦ ସେ ଯାହା କହିବ ସେଇଆ ଖାଇବାକୁ ଦେବା। ଆଉ ମୋତେ ଏବେ ଭୋକ ଲାଗୁନି, ଯଦି ମୋତେ ଭୋକ ଲାଗିବ ତାହେଲେ ଫ୍ରିଜରେ ଅଟା ଗୁଳା ଅଛି, ପରଟା ଫରଟା କରିକି ଖାଇଦେବା। ଆଉ ତ ଭିଡ଼ିଓ ଦେଖନ୍ତୁ ଆଗକୁ। ପଖାଳ ଦିବସ କରିବୁ ବୋଲି ଏବେ ଦରକାର ପଡ଼ିଲେ ଆମେ ଯାଉଛୁ ଗୋଟେ ଜାଗାକୁ, ତାପରେ ଆସିଲେ ପଖାଳ ମାନେ କ'ଣ ହେବ ପଖାଳ ଖାଇବା ଆଇଟମ୍, କାହିଁକିନା ଅର୍ଜେଣ୍ଟ ଦରକାର ପଡ଼ିଲେ ଯାଉଛୁ। ତ ଫ୍ରେଣ୍ଡ, ସେଠି ବାଇଗଣ ପୋଡ଼ା ହେଉଛି ଆଉ ଏପଟରେ ଗୋଟେ ପୋଡ଼ି ଦେଉଛି, କାହିଁକିନା ଲେଟ୍ ହେଇଗଲାଣି। ଆମେ ନଥିଲୁ, ଯେଉଁ ଯାଇଥିଲୁ କିଛି କାମରେ ବାହାରକୁ, ତ ଏବେ ଆସିଲୁ। ଟମାଟୋ ଅଲରେଡ଼ି ଏଠି ପୋଡ଼ିକି ରଖି ସାରିଲେଣି। ବାଇଗଣଟା ପୋଡ଼ି ହେଇଗଲେ ଖାଇବା। କେମିତି ହେଇଥିବ ବାଇଗଣଟା। ତ ଫ୍ରେଣ୍ଡସ୍, ଏବେ ଆମର ପଖାଳ ଦିବସରେ ପଖାଳ ଅଲରେଡ଼ି ରେଡ଼ି ହେଇଯାଇଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ପଖାଳ ଦିବସରେ ପଖାଳ ଅଲରେଡ଼ି ରେଡ଼ି କରିଦେଇଛି। ପଖାଳରେ କ'ଣ ହେଇଛି ଦେଖନ୍ତୁ, ପଖାଳ ତ ଆଉ ଏଠି ଆଳୁ ଭଜା ଯେଉଁଟା ଆମମାନଙ୍କୁ ପସନ୍ଦ, ତାପରେ ବଢ଼ି ଚୁଡ଼ା, ତା ସହିତ ଏଠି ମିକ୍ସଚର୍, କୋଳି ଆଚାର, ବାଇଗଣ ଭର୍ତ୍ତା, ଟମାଟୋ ଭର୍ତ୍ତା ଆଉ ପଖାଳ ଆମ ତିନି ଜଣଙ୍କର ଏବେ ରେଡ଼ି। ଦହି ପଖାଳ। ଆଉ ଇସୁ ଖାଇବା ପାଇଁ ବସିଛି। ମୁଁ ଗୋଟେ ମାନେ କଞ୍ଚା ଲଙ୍କା ଥୋଇଦେଲି, ତା ପାପା ଥୋଇଦେଲେ ବୋଲି ତାର ବି ଗୋଟେ ଦରକାର, ସେ ବୋଧେ କଞ୍ଚା ଲଙ୍କାଟା କାମୁଡ଼ିକି ଖାଇବ ନା କ'ଣ। ତ ଚାଲନ୍ତୁ ଆମର ଗରିବ ଘର ପଖାଳ ଟିକେ ଟେଷ୍ଟ କରିନେବା ଆଉ କେମିତି ଲାଗୁଛି।
ଏଇଟା ତ ହେଉଛି ଆମ ସବୁ ଓଡ଼ିଆମାନଙ୍କର ଜୀବନ, ପଖାଳ। ଚାଲନ୍ତୁ ଏବେ ଖାଇବା। ଆଉ ଭୋକ ବି ବହୁତ ଜୋର ହେଲାଣି, କାହିଁକିନା ଆସିକି ଏବେ 2:30 ବାଜିଗଲାଣି, ଆଉ ବହୁତ ଲେଟ୍ ହେଇଗଲାଣି। ଲୁଣ କାହିଁ? ତ ଏମାନେ ଷ୍ଟାର୍ଟ କଲେଣି, ତ ଚାଲନ୍ତୁ ଫଟାଫଟ ଖାଇନେବା ଆଜ୍ଞା। ତ ଖାଇକି ଶେଷ କରିଦେଲ ବାପ ଝିଅ ଦୁଇ ଜଣ ଯାକ। ଏବେ ରିଭ୍ୟୁ ଦିଅ।
ଆଇଟମ୍ ଭଲ ହେଇଥିଲା, ସେଥିପାଇଁ ସବୁ ଖାଇକି ସରେଇଦେଲୁ ଆମେ।
କେମିତି ଲାଗିଲା ଧନ?
ସବୁ ତ ଭଲ ଭଲ।
ସବୁଟା ଭଲ ଭଲ। କିଛି ନାହିଁ, ମାଲ ପୁରା ଖାଲି ରେ ଭାଇ, ଆଉ କିଛି ନାହିଁ।
ସବୁ
ପଖାଳ କଂସା।
ପଖାଳ ବି ସେ ଦୁଇ ଜଣଙ୍କର ଖାଲି ହେଇସାରିଲାଣି, ବଟ୍ ମୋର ଖାଲି ହେଇନି। ମୋ ଭାତ ଅଛି, ମୁଁ ଖାଇପାରୁନି, କାହିଁକିନା ମୁଁ ମିଠା ଦହି ମାର୍କେଟରୁ ଖାଇଦେଇ ପଳେଇ ଆସିଥିଲି ବୋଲି।
ମିଠା ଦହି ରାବିଡ଼ି ଖାଇକି ଆସିଲି।
ଫୁଡ୍ କଷ୍ଟାର୍ଡ଼ ଆଉ ମିଠା ଦହି ଖାଇ ଦେଇଥିଲି ବୋଲି ଖାଇ ଖାଇ ହେଉନି। ଭଲ ଲାଗିଲା ତ? ତାହେଲେ କ'ଣ ଦେବ କୁହ ଏତେ?
ବିନା ଭାବି ଚିନ୍ତିକି ଭାଇ ମାନେ ଏତିକି ଆଇଟମ ହେଇଛି, ଭାବା ହେଇନି, ଚିନ୍ତା ହେଇନି, ସାଙ୍ଗେ ସାଙ୍ଗେ ତୁରନ୍ତ। କାଲିଠାରୁ ଭାବିଥିଲେ ଆଇଟମର ଢେରି ଲାଗି ଯାଇଥାନ୍ତା। କିଛି ନାହିଁ, କାମ ଥିଲା, କାମରୁ ଆସିକି ସାଙ୍ଗେ ସାଙ୍ଗେ 3ଟା ବାଜିଲାଣି, ଖାଉଛୁ ଆମେ। Thank you ଭାଇ ମାନେ, ତମେ ମାନେ ବି ତ ଖାଉଥିବ।
ଧନ।
ଖାଇପାରୁନି ତ।
କ'ଣ ଦେବ କୁହ? ପଖାଳ ଏତେ ଆଇଟମ୍ କରିଦେଇଛି।
ଖାଇପାରୁନି ତ, ମୁଁ ଖାଇଦେବି ସବୁ।
କ'ଣ ଦେବ କୁହ?
କଣ ଦେବି?
ହୁଁ, ଜର ଆସୁଛି କି ଡବା କଥା ଶୁଣିଲେ?
ପଖାଳର ଏତେ ଆଇଟମ କରିଦେଇଛି, ଆଉ ମୁଁ ତାକୁ କଣ ଦେବି?
ଆଉ
ତମେ ମାନେ କମେଣ୍ଟରେ କୁହ, ଯାହା ଦବା କଥା ମୁଁ ଦେଇଦେବି।
ଏ।
ଯାହାର ବେଶୀ କମେଣ୍ଟ ଆସିବ, ତାକୁ ସେୟା ଦେଇଦେବି ମୁଁ। ହେଲା, ଚାଲ ଠିକ ଅଛି।